ଭେରି ଗୁଡ୍, ଏଇଟା ମୁଁ ଚାହୁଁଥିଲି। ଜାତିର ପିତା ବାପୁଜୀ, ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ଆମେ ବିଭିନ୍ନ ନାମରେ ତାଙ୍କୁ ଆମେ ଡାକିଥାଉ। ମାମା, ତୁମେ କୋଉଥିରେ ପାଇଛ? କୁଇଜ୍ ସେକେଣ୍ଡ ନା ଫାର୍ଷ୍ଟ? ସେକେଣ୍ଡ ହେଇଛ। ତମ ନାମ?
ଜ୍ୟୋତିରେଖା ଜେନା।
ଘର?
ଦୁଡ଼ପଳ।
ଦୁଡ଼ପଳ। ଆଚ୍ଛା, ତମେ ଆମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କହିଲ ଆମ ଓଡ଼ିଶାରୁ।
ସୁଭାଷ ଚନ୍ଦ୍ର ବୋଷ।
ଭେରି ଗୁଡ୍, ଠିକ ଅଛି। ଆଚ୍ଛା, ତମେ କୋଉଥିରେ ପାଇଛ? Senior quiz.
Shrabani Das.
ଘର?
ବାହାରଦା।
ଏଇ ଯୋଉ ତମ ପ୍ରତିଭା ପାଇଁ ଯୋଉ ଆଜି ଆମ ଭୋଗରାଇ ମୋ ପରିବାର ତରଫରୁ ଯୋଉ ପୁରସ୍କାର ତମେ ପାଉଛ, ଏଥିପାଇଁ ତମେ କେତେ ଖୁସି ଅଛ?
ବହୁତ ଖୁସି।
ଏ ଖୁସିର ବା ଏ ସଫଳତାର ଶ୍ରେୟ ତମେ କାହାକୁ ଦବ?
ମୋ ଜେଜେମାଙ୍କୁ।
କାହିଁକି?
ସିଏ ମୋତେ ସବୁବେଳେ କୁହନ୍ତି କି ତୁ ଏଇଟା କର, ତୁ ପରିଶ୍ରମ କର, ଦେଲେ ଯାଇକି ତୋ ସଫଳତା ତୋ ପାଖରେ ପହଞ୍ଚି ପାରିବ।
ବହୁତ ବହୁତ ଧନ୍ୟବାଦ। ତାଙ୍କ ଜେଜେମାଙ୍କୁ ସେ ସଫଳତାର ଶ୍ରେୟ ଦେଲେ ଯେ ପରିଶ୍ରମ କଲେ ଆମେ ନିଶ୍ଚିନ୍ତ ଆଗକୁ ବଢିବା ଏବଂ ପରିଶ୍ରମଟା ନିଷ୍ଠାର ସହିତ ହବା ଦରକାର, ଠିକ ନା ନାଇଁ? ତମ ନାମ?
ପ୍ରଭୁରାମ ଦେ, ଦୁଡ଼ପଳ।
ତମେ କୋଉଥିରେ ଆଜି ସଫଳତା ପାଇଛ? କୋଉଥିରେ ପାଇଛ? ଜୁନିୟର କୁଇଜରେ କ'ଣ ସେକେଣ୍ଡ ନା ଫାର୍ଷ୍ଟ ନା ଥାର୍ଡ? କ'ଣ ଥାର୍ଡ ହେଇଛ? ଆଚ୍ଛା, ଭଲ ଲାଗୁଛି?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି।
ଏଥିପାଇଁ ତମେ କାହାକୁ, ଏଇ ଯେ ସଫଳତା ପାଇଲ, କାହାକୁ ତୁମେ ଶ୍ରେୟ ଦେବ ବା ଧନ୍ୟବାଦ ଜଣେଇବ?
ମୋ ମାଆଙ୍କୁ।
କାହିଁକି?
କାରଣ ସେ ମୋତେ ବହୁତ ପରିଶ୍ରମ କରିବା ପାଇଁ କହିଛନ୍ତି।
ମାଙ୍କୁ ସେ ସଫଳତାର ଶ୍ରେୟ ଦେଲେ। ନିଶ୍ଚିତ ପ୍ରତ୍ୟେକ ପିଲାଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କର ସଫଳତା ପଛରେ ଆଉ ଜଣେ ବ୍ୟକ୍ତିଙ୍କର ହାତ ନିହାତି ଥାଏ। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯାହା ବି ହଉ। ଆମେ ଏତିକିରେ ଆଜିର ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଜିକେ ଏବଂ ଡ୍ରଇଂ, ଏତିକିରେ ଆମେ ତାଙ୍କର ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସମାପନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମଞ୍ଚରୁ ବିଦାୟ ନିଅନ୍ତୁ। ଆଚ୍ଛା, ଘରେ ଯୋଉ ପଢୁଥିଲ, ତମ ପାଠ ପଢାରେ କିଏ ସହଯୋଗ କରୁଥିଲେ, ମା ନା ବାପା?
ଦି ଜଣ।
ଦୁଇ ଜଣ ଯାକ। ଭୋରରୁ ଉଠୁଥିଲ ତ? ଏଇ ଅଭ୍ୟାସ, ଏ ନିଷ୍ଠା ଆଗକୁ ଜାରି ରହିବ ତ? ୟେସ୍। ତମେ ଯୋଉ ସଫଳତା ପାଇଛ, ଏ ସଫଳତା ପାଇଁ ତମେ କାହାକୁ ଶ୍ରେୟ ଦବ?
ମୋ ବାପା ମା ଆଉ ମୋ ଟ୍ୟୁସନ୍ ସାର୍।
କିଏ ଟ୍ୟୁସନ ସାର୍?
କମର୍ଦା ଟ୍ୟୁସନ୍।
ଆଚ୍ଛା, ଠିକ ଅଛି। ବାପା ମା ଏବଂ ଟ୍ୟୁସନ ସାର୍ଙ୍କୁ ସେ ଶ୍ରେୟ ଦେଉଛନ୍ତି। ବାପା ମା ସମସ୍ତେ ତ ବାପା ମାଙ୍କୁ ଶ୍ରେୟ ଦେବେ, କାରଣ ଆମର ଜନ୍ମଦାତ୍ରୀ, ଯେଉଁମାନେ ଆମକୁ ଦୁନିଆର ଆଲୋକ ଦେଖେଇଛନ୍ତି, ତାଙ୍କ ବିନା ଆମେ ତ କିଛି ନୁହେଁ। ସେମାନେ ଆଲୋକ ଦେଖେଇଛନ୍ତି ବୋଲି ଆମେ ସେ ସଫଳତା ପାଉଛୁ, ହଁ ନା ନାହିଁ?
ଅର୍ପିତା ଜେନା।
ଅର୍ପିତା ଜେନା, ଘର?
ବାନିଆପଦା। ପାନିଆ।
ପାନିଆପଦା। ଏ ଯୋଉ ସଫଳତା ପାଇଛ, କେତେ ଖୁସି? ବହୁତ ଖୁସି। ୟା ପଛରେ କାହାର ହାତ ରହିଛି? ମା। କାହିଁକି ବାପା ନୁହେଁ? ବାପା ଅଛନ୍ତି ତ? ବାପା କାହିଁକି ନୁହେଁ, ମା କାହିଁକି ହେଲେ କୁହ? ଅଧିକା ଗେଲ କରନ୍ତି କି ମା? ବାପା ଟିକେ ରାଗି ଦିଅନ୍ତି ବେଳେ ବେଳେ। ହଁ, ପାଠ ପଢାରେ ମା ଟିକେ ସହଯୋଗ କରୁଥିଲେ, ମା ଅଧିକ ସମୟ ଦଉଥିଲେ, ବାପା ସମୟ ଦେଇପାରିବେନି। ତମ ବାପା ହଉ, ଆମ ବାପା ହଉ, ସମସ୍ତ ବାପା ମାନେ ଯଦି ଘର ପାଖରେ ରହିବେ, ଆମକୁ ସବୁବେଳେ ସହଯୋଗ କରିବେ, ରୋଜଗାର କରିବ କିଏ? ବାପା ରୋଜଗାର କରିବେ। ବାପା ହେଲେ ସରକାର, ମା ହେଲେ ଖାଦ୍ୟ, ଏ ଆମର ଅର୍ଥମନ୍ତ୍ରୀ। ତେଣୁ ବାପା ଅର୍ଥ ଆଣିକି ଦେବେ, ମା ତାକୁ ବିନିଯୋଗ କରିବେ, ଆମକୁ ସହଯୋଗ କରିବେ। ଏହା ତ ଠିକ ଅଛି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଜୋରଦାର କରତାଳି ଆମେ ଚାହିଁବୁ ଏଇ ସବୁ ପ୍ରତିଭାମାନଙ୍କୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା, ଏଭଳି ପ୍ରତିଭା ଆଗକୁ ଆହୁରି ବିକଶିତ ହୁଅନ୍ତୁ। ଏହି ମଞ୍ଚରେ ଆସନ୍ତା ବର୍ଷକୁ ଆହୁରି ଭଲ ଭଲ ପ୍ରତିଭା ଆସନ୍ତୁ, ଆମେ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ସମସ୍ତଙ୍କୁ ଧନ୍ୟବାଦ। ଆସିପାରନ୍ତୁ। ଆମେ କାହାକୁ ଶ୍ରେୟ ଦେବ?
ପ୍ରଥମେ ତ ମୁଁ ନିଜେ ନିଜକୁ ୟା ପାଇଁ ଶ୍ରେୟ ଦେବି, କାରଣ ମୁଁ ହାର୍ଡ଼ୱାର୍କ କରିଥିଲି ଯୋଗୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
Thank you.
ତାପରେ ମୁଁ ମୋର ପ୍ୟାରେଣ୍ଟସକୁ ଦେବି ଆଉ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି।
ବହୁତ ସୁନ୍ଦର କଥା ସେ କହିଲେ ଯେ ସମସ୍ତେ ତ କିଏ ବାପା ମାଙ୍କୁ ଶ୍ରେୟ ଦେଉଛନ୍ତି, କିଏ ଗୁରୁଙ୍କୁ ଶ୍ରେୟ ଦେଉଛନ୍ତି। ଇଏ କହିଲେ ଯେ ମୁଁ ମୋ ନିଜକୁ ଶ୍ରେୟ ଦେଉଛି ପ୍ରଥମ। କାହିଁକି ନା ସେଇଭଳି ସେ ପରିଶ୍ରମ କରିଛନ୍ତି। କାରଣ ସେ କହିଦେବାକୁ ଚାହୁଁଛନ୍ତି ବା ଯେଉଁଟା ଆମର ଅଛି କଥାରେ ଯେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମକୁ ସେ ଆଧାର କରି ନିଷ୍ଠାର ସହିତ ଯେଉଁ କର୍ମ କରିଛନ୍ତି, ସେଇ କର୍ମ ପାଇଁ ସେ ଆଜି ସଫଳତା ପାଇଛନ୍ତି। ତା ସହିତ ସେ ପିତାମାତାଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଧନ୍ୟବାଦ। ଏଥିପାଇଁ ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସେମିତି କିଛି ନାହିଁ ଯେ ଟପର ହେବା ପାଇଁ ବହୁତ ଦିନ ରାତି ପରିଶ୍ରମ କରିବା ଦରକାର, ସେମିତି କିଛି ନୁହେଁ। ମିନିମମ୍ ଯେମିତି ଆମେ ପଢ଼ିବା ଦରକାର 6 ଘଣ୍ଟା 7 ଘଣ୍ଟା, ଏମିତି ପରିଶ୍ରମ କଲେ ବି ଜଣେ ଟପର ହେଇପାରିବ।
ନିଶ୍ଚୟ ସମୟ ଅଧିକା ଆବଶ୍ୟକ ନାହିଁ। କେବଳ ଆମକୁ ଯେତିକି ସମୟ ଆମେ ପାଠ ପଢୁଛେ, ସେତିକି ସମୟ ମାଇଣ୍ଡ କନଷ୍ଟାଣ୍ଟ କରି ପାଠ ପଢିବା ଦରକାର। ନହେଲେ ଆଜିକା ଜେନେରେସନର ବହି ଆଗେ, ଆଗେ ମୋବାଇଲ ପଛେ ବହି। ଏହା ତ ତମେ ମୋବାଇଲ ଧରି ନାହିଁ, ଧନ୍ୟବାଦ। ଆଜିର ଯୁଗରେ ମୋବାଇଲ ଧରି ନଥିବା ପିଲାଟା ହିଁ ଟପର। ଜୋରଦାର ହାତତାଳି। ଧନ୍ୟବାଦ। ପ୍ରିୟଙ୍କା, ପ୍ରିୟଙ୍କା ଦତ୍ତ, ଘର?
କୌର୍ଦା।
କୌର୍ଦା ମାନେ ବେଲଦା କୌର୍ଦା। ଏଇ ଯୋଉ ପୁରସ୍କାର ତମେ ପାଉଛ, ଏଥିପାଇଁ ତମେ ଏ ସଫଳତା ପଛରେ କାହାର ହାତ ଅଛି?
ବାପା ମା ଓ କଲେଜର ଲେକ୍ଚର୍ସ ଆଉ ସାଙ୍ଗସାଥିମାନଙ୍କୁ ମୁଁ।
ବାପା ମା, କଲେଜରେ ସାର୍, ସାଙ୍ଗସାଥି ସମସ୍ତଙ୍କର ପ୍ରେରଣା ପାଇଁ ସିଏ ଏଭଳି ଗୋଟେ ସଫଳତା ସାଉଁଟିଛନ୍ତି। ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରଖିଛ?
ଜଣେ ସିଭିଲ ସର୍ଭେଣ୍ଟ ହେବାକୁ ଚାହୁଁଛି।
ସିଭିଲ ସର୍ଭିସ କରିବ, ଅର୍ଥାତ୍ ପ୍ରଶାସିକା, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ଚାହୁଁଛ। ଭୁଲି ଯାଇଥିଲି, ତମେ ଭବିଷ୍ୟତରେ କ'ଣ ହେବା ପାଇଁ?
ମୁଁ ଜଣେ ଅଧ୍ୟାପିକା ହେବା ପାଇଁ ଚାହୁଁଛି।
କେଉଁ ବିଭାଗର?
ଇଂଲିଶ।
କାହିଁକି ଇଂରାଜୀ ପ୍ରତି ତୁମର ଏତେ ଦୁର୍ବଳତା ବା ଇଂରାଜୀ ଅଧ୍ୟାପକ କାହିଁକି ହେବା ପାଇଁ ଇଚ୍ଛା?
ସେମିତି କିଛି ନାହିଁ, ବାସ୍।
ଇଂଲିଶ ଭଲ ହୁଏ ସେମିତି। ଆଚ୍ଛା, ଯାହା ବି ହଉ, ବହୁତ ବଡ଼ କଥା କହିଲେ। ଆମେ ତ ଯେହେତୁ ଓଡ଼ିଆ ପିଲା, ଆମ ବିଶେଷ କରି ଗ୍ରାମାଞ୍ଚଳର ପିଲାମାନେ ଇଂରାଜୀ କଥା ଶୁଣିଲେ ଟିକେ ଦୁର୍ବଳ ହେଇ ପଡ଼ନ୍ତି। ତଥାପି ଏ ଝିଅଟି ସାହସ କରି ଇଂରାଜୀ ଅଧ୍ୟାପିକା ହେବା ପାଇଁ ଇଚ୍ଛା ପ୍ରକଟ କରିଛି। ଆମେ ସେଥିପାଇଁ ତାକୁ କୃତଜ୍ଞତା ଦେବା। ସୁପ୍ରଭା, ଘର?
କୁଳିଦା।
କୁଳିଦା। ବର୍ତ୍ତମାନ ତମେ କୋଉଠି ପଢୁଛ?
MPC admission ହେଇଛି।
MPC Baripada. କେଉଁ ଅନର୍ସ?
ଇକୋନୋମିକ୍ସ।
ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
OS।
OAS ହେବା ପାଇଁ ଚାହୁଁଛ। ସେଥିପାଇଁ ନିଷ୍ଠାର ସହିତ ପାଠ ପଢ଼ିବା ପାଇଁ ପଡ଼ିବ। ଏବଂ ଏ ଯେଉଁ ସଫଳତା ପାଇଛ, ଏ ସଫଳତା ପାଇଁ ତମେ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବ?
ପ୍ରଥମ ଭଗବାନଙ୍କୁ ଦେବା ପାଇଁ ଚାହିଁବି, ତାପରେ ପେରେଣ୍ଟସକୁ, କଲେଜର ସବୁ ଲେକ୍ଚରମାନଙ୍କୁ, ମୋ ନିଜକୁ।
ଆଚ୍ଛା, ପ୍ରଥମେ ସେ ଭଗବାନଙ୍କୁ ତାଙ୍କର ଶ୍ରେୟ ପ୍ରଦାନ କଲେ, କାହିଁକି?
କାରଣ ତାଙ୍କ ବିନା କିଛି ନୁହେଁ। ସିଏ ଚାହିଁଲେ ବୋଲି ହେଲା, ନହେଲେ କିଛି ହେଇନଥାଏ।
ସେ ଚାହିଁଲେ ବୋଲି ସବୁ କିଛି ହେଲା। ଇଏ ବି ବଡ଼ କଥା। ସେ ହିଁ ସୃଷ୍ଟିକର୍ତ୍ତା, ସେ ଲାଳନକର୍ତ୍ତା, ସେ ପାଳନକର୍ତ୍ତା, ସଂହାରକର୍ତ୍ତା। ତାଙ୍କ ବିନା ଏ ପ୍ରକୃତି ନାହିଁ, ଏ ପୃଥିବୀ ନାହିଁ, ଏ ଦୁନିଆ ନାହିଁ। ସେଇଥିପାଇଁ ସେ ଆମକୁ ସୃଷ୍ଟି କରିଛନ୍ତି ବୋଲି ଆମେ ଆଜି ଏ ପୃଥିବୀ, ଏ ଧରଣୀ ମାରେ ଉପରେ ଛିଡ଼ା ହେଇ ଆଜି କଥା କହିବାର ସୁଯୋଗ ପାଇଛେ। ଏହା ତ ଯାହା ବି ହଉ, ବହୁତ ସୁନ୍ଦର ମତାମତ ରଖିଲେ। ଏଥିସହିତ ଆମେ ଆମର ପ୍ରତିଭାମାନଙ୍କ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମାପନ କରୁଛୁ। ତା ପୂର୍ବରୁ ଜୟନ୍ତ ସାର୍ଙ୍କୁ କହିବି, ଯଦି ସିଏ ଡାକ୍ତର ହୁଅନ୍ତି ତେବେ ଭବିଷ୍ୟତରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଏଇ ଦୁର୍ବଳ ବାହାରଦା ଅଞ୍ଚଳରେ ସେ ଗୋଟେ ନିଜର କେବଳ ଲୋକଙ୍କ ସେବା କରିବା ପାଇଁ ଗୋଟେ ହସ୍ପିଟାଲଟିଏ ଖୋଲିବାର ଆଶା ରଖିଛନ୍ତି। ଭଗବାନ ତାଙ୍କର ଆଶା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ। ଛନାଟା କହିବ।
କମଳାକାନ୍ତ ଗିରି, ବାଗଦା।
ଏ ସଫଳତା ପାଇଁ ତମେ କାହାକୁ ଶ୍ରେୟ ଦେବ?
ସର୍ବପ୍ରଥମେ ମୁଁ ଆମ ମ୍ୟାଥ୍ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନଙ୍କୁ ଶ୍ରେୟ ଦେବି, ତାପରେ ମୋ କଲେଜର ଲେକ୍ଚରରମାନଙ୍କୁ ଏବଂ ମୋର ବାପା ମାଆଙ୍କୁ।
ଯେଉଁ ସୁଶାନ୍ତ ସାର୍ କହିଲ ମ୍ୟାଥ୍ ଶିକ୍ଷକ, କାହିଁକି ସେ ତମ ପାଇଁ କିଛି ଏକ୍ସଟ୍ରା ପରିଶ୍ରମ କରିଛନ୍ତି ନା କ'ଣ?
ଆମ ସହିତ ସେ ଦିନ ରାତି ଏକ କରିଦେଇଥିଲେ। ଆମକୁ କଷ୍ଟ ବହୁତ ସେ ପ୍ରାକ୍ଟିସ୍ କରିଛନ୍ତି ଏବଂ ଆମ ଏ ସଫଳତା ପଛରେ ରହସ୍ୟ ତାଙ୍କରି ହାତ ଅଛି।
ଯାହା ବି ହଉ, ସାର୍ ତାଙ୍କ ପାଇଁ ଯଥେଷ୍ଟ ପରିଶ୍ରମ କରିଛନ୍ତି ପିଲାମାନଙ୍କ ସହିତ। ଭବିଷ୍ୟତରେ କ'ଣ ହେବାର ଲକ୍ଷ୍ୟ ରଖିଛି?
ଭବିଷ୍ୟତରେ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଭବିଷ୍ୟତରେ ସେ ଜଣେ ଇଞ୍ଜିନିୟର ହେବେ। କ'ଣ ହବ ତାପରେ? ଇଞ୍ଜିନିୟର ହେଲା ପରେ କ'ଣ କରିପାରିବ ଆମ ସମାଜ ପାଇଁ, ଦେଶ ପାଇଁ?
ବର୍ତ୍ତମାନରେ ଟେକ୍ନୋଲୋଜିର ବହୁତ ଭୂମିକା ଅଛି, ତେଣୁ ମୁଁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟର ହେଇ ଆମ ଭାରତକୁ ବହୁତ ଆଗକୁ ନେବା ପାଇଁ ଆଶା ରଖିଛି।
କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟର ହେଇ ନୂଆ ନୂଆ କୌଶଳ, ନୂଆ ନୂଆ ପଦ୍ଧତି କେମିତି ଭାରତବର୍ଷକୁ ସେ ଭେଟି ଦେଇପାରିବେ, ତାର ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ ସେଥିପ୍ରତି। ସଞ୍ଜୟ ମହାନ୍ତି, ଘର?
ବାଜିତପୁର।
ବାଜିତପୁର, ଚନ୍ଦନେଶ୍ୱର। ଏବେ କ'ଣ ପଢ଼ାପଢ଼ି କରୁଛ?
ମୁଁ ଡକ୍ଟର ପାଇଁ କୋଚିଂ ନେଉଛି।
ମେଡିକାଲ କୋଚିଂ ନେଉଛ। ଯେଉଁ ସଫଳତା ତମେ ପାଇଛ ଏବଂ ଆଜି ଭୋଗରାଇ ମୋ ପରିବାର ତରଫରୁ ପୁରସ୍କୃତ ହେଉଛ, ଏ ଅନୁଷ୍ଠାନକୁ ତମେ କ'ଣ କହିବା ପାଇଁ ଚାହିଁବ?
ସର୍ବପ୍ରଥମେ ତ ଏ ଅନୁଷ୍ଠାନକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଆଜି ପରି ଦିନରେ ସେ ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଏଠି ନିମନ୍ତ୍ରଣ କରିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଏ ସଫଳତା ପଛରେ କାହାର ହାତ ଅଛି?
ମୁଁ ମଧ୍ୟ ସେଇ ହଷ୍ଟେଲ ଓନର ଯେ ସୁଶାନ୍ତ କୁମାର ପ୍ରଧାନ, ତାଙ୍କୁ ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ବାପା ମାଆଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଛି।
ଦୁଇ ଜଣ ଗୋଟେ ଜାଗାରେ ରହୁଥିଲେ କି? ଆଚ୍ଛା, ସେଇଥିପାଇଁ ଦୁଇ ଜଣ ଯାକ ସୁଶାନ୍ତ ସାର୍ଙ୍କ ନାମ ନେଲେ। ଯାହା ବି ହଉ, ସମସ୍ତେ ନିଷ୍ଠାର ସହିତ ପରିଶ୍ରମ କରିଛନ୍ତି ଏବଂ ଆଗକୁ ଦୁଇ ଜଣ ଡାକ୍ତର, ଜଣେ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି। ଆମେ ଆଶା କରିବୁ ତାଙ୍କର ଏ ଲକ୍ଷ୍ୟ ସେମାନେ ପୂରଣ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ ସହିତ କୋଟି ପରମାୟୁ ଦିଅନ୍ତୁ, କାରଣ ସେମାନେ ହିଁ ଆମ ଭୋଗରାଇର ଭାଗ୍ୟ ବିଧାତା ନିଶ୍ଚୟ ଭବିଷ୍ୟତରେ ହେବେ। ସେମାନେ ଯଦି ଡାକ୍ତର ହେବେ ତ ଏ ଗର୍ବ ଆମ ଭୋଗରାଇର ଗର୍ବ, କେବଳ ତାଙ୍କର ଗର୍ବ ନୁହେଁ। ତେଣୁ ଜୋରଦାର କରତାଳି ସହିତ ସେମାନଙ୍କୁ ଆମେ ମଞ୍ଚରୁ ବିଦାୟ ଦେବା। ସେମାନେ ଗଲେ ଆର୍ଟ୍ସ ଏବଂ ସାଇନ୍ସ, କଳା ଏବଂ ବିଜ୍ଞାନ। ଆମେ ପ୍ରାୟତଃ କଥାରେ କହୁ, କଳା ଏବଂ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଇଏ ମଝିରେ ଆସିଗଲେ ବାଣିଜ୍ୟ। କ'ଣ ଲକ୍ଷ୍ୟ, କାହିଁକି ବାଣିଜ୍ୟ? ଯେତେବେଳେ ତମେ ଦଶମ ପାସ୍ କଲ, କମର୍ସ ପଢ଼ିବାର କାହିଁକି ଏ ଇଚ୍ଛା ବଢ଼ିଲା?
କମର୍ସ ପଢ଼ିବାର ଇଚ୍ଛା ହେଉଛି ଆମର ଦେଶର ଅର୍ଥନୀତି ଏବଂ ଷ୍ଟାଟିଷ୍ଟିକ୍ସ, ତାହାକୁ ଆମେ ସୁଦୃଢ଼ କରିବୁ। କାହିଁକିନା କମର୍ସ ପଢ଼ିଲେ ହିଁ ଆମ ଦେଶରେ ଯେଉଁ ବିଭିନ୍ନ IT sector company ଗୁଡ଼ିକରେ ସେସବୁରେ ବର୍ଷ ଶେଷରେ ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବା ଏଇ କମର୍ସ ଛାତ୍ରମାନେ ହିଁ ଶୋ କରିପାରିଥାନ୍ତି। ଆଉ ବ୍ୟାଙ୍କିଂ ଲାଇନରେ ଏମାନେ ମଧ୍ୟ ଆମେ କମର୍ସ ଷ୍ଟୁଡେଣ୍ଟ ମାନେ ହିଁ ଅଧିକ ମଧ୍ୟ ସଫଳତା ହାସଲ କରିପାରିଥାନ୍ତି ସେଇ ସବୁ କ୍ଷେତ୍ରରେ।
ଧନ୍ୟବାଦ। ଯେ ଦଶମ ପରୀକ୍ଷା ପରେ ପ୍ରାୟତଃ ଆମ ଅଞ୍ଚଳର ପିଲାମାନେ ଦୌଡ଼ି ଯାଆନ୍ତି ଆର୍ଟ୍ସ ନହେଲେ ସାଇନ୍ସ, କମର୍ସ ବହୁତ ରେୟାର ପିଲା ଆମେ ଦେଖିବାକୁ ପାଇବା। ବହୁତ ଭଲ କଥା ସେ କହିଲେ ଯେ କାହିଁକି କମର୍ସ ସେ ଇଚ୍ଛା ପ୍ରକଟ କଲେ ନା, ଦେଶର ଯେଉଁ ଆର୍ଥିକ ଅବସ୍ଥା ଅଛି, ସେ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯେଉଁ ବେସଜଡ଼ା ଆର୍ଥିକ ଅବସ୍ଥା ରହିଛି ତାକୁ ସଜାଡ଼ିବାର ଲକ୍ଷ୍ୟ ନେଇ ଭବିଷ୍ୟତରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ, ଏଇ ଆଶା ରଖିକି ସେ ବାଣିଜ୍ୟ ନେଇଛନ୍ତି। ଏଇ ଯେଉଁ ସଫଳତା ପାଇଛ, କେତେ ଖୁସି ଅଛ?
ଏହି ସଫଳତାରେ ମୁଁ ବହୁତ ହି ଖୁସି ଅଛି, କାରଣ କଠିନ ପରିଶ୍ରମରେ ଏହି ସଫଳତା ମିଳିଥାଏ। ବିନା କଠିନ ପରିଶ୍ରମରେ କେବେ ବି ମିଳିବନି। ତ ମୁଁ ଭଗବାନଙ୍କୁ ବହୁତ ହି ଧନ୍ୟବାଦ ଜଣାଉଛି, କାରଣ ତାଙ୍କରି ପାଇଁ ହିଁ ତାଙ୍କୁ ବହୁତ ହି ଡାକିଛି ଯେ ମୋତେ ଯେତିକି ପରିଶ୍ରମ କରିଛି ସେତିକି ମୋତେ ଫଳ ଦିଅନ୍ତୁ।
ଆଚ୍ଛା, ଏ ସଫଳତାର ଶ୍ରେୟ କାହାକୁ ଦେବ?
ଏହି ସଫଳତାର ଶ୍ରେୟ ପ୍ରଥମେ ମୁଁ ଭଗବାନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମା ଏବଂ ମୋ ଖାସ କରି ମୋ ମାମୁଁ ମାଇଁଙ୍କୁ ମଧ୍ୟ ମୁଁ ଦେବି।
ନିଶ୍ଚୟ ସେ ତାଙ୍କର ମାମୁଁ, ମାଇଁ, ବାପା, ମା ଏବଂ ସର୍ବପ୍ରଥମେ ସେ ଭଗବାନଙ୍କୁ ଶ୍ରେୟ ଦେଇଛନ୍ତି, କାରଣ ତାଙ୍କର ଆଶୀର୍ବାଦ ବିନା ଆମକୁ କେହି ବି ଉଦ୍ଧାର କରିପାରିବେ ନାହିଁ। ଯେତେବେଳେ ଆମକୁ ଯେତେ ବଡ଼ ବିପଦ ଆସୁ, ଆମେ ତାଙ୍କରି ନାମ ନେଉ, ଭଗବାନ ଆମକୁ ପାରି କରିଦିଅ, 108 ନଡ଼ିଆ ଦେମି ତାରିଣୀ ପାଖରେ, ଅମୁକ ଦେବି, ତୁଷୁକ ଦେବି, ବିଭିନ୍ନ ପ୍ରକାର 100 ମାନସିକ ଚାଲୁ ରୁହେ। ବିପଦ ନ ଆସିଲେ କିନ୍ତୁ ଭଗବାନଙ୍କୁ କେହି ଡାକନ୍ତି ନାହିଁ। ଯାହା ବି ହଉ, ବିପଦ ନ ଆସିକି ମଧ୍ୟ ଡାକିଛନ୍ତି ଏବଂ ସଫଳତାର ପାହାଚରେ ସେ ଆଜି ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ। ତମେ ଯେଉଁ ସଫଳତା ପାଇଛ, ଏଥିପାଇଁ ତମେ କାହାକୁ ଶ୍ରେୟ ଦେବ?
ବାପା ମା ଆଉ ଆମ କଲେଜର ଯେତେ ସବୁ ଲେକ୍ଚର, ସେମାନଙ୍କୁ ସମସ୍ତଙ୍କୁ ଦେବି।
ତମେ କାହିଁକି ବାଣିଜ୍ୟ ନେବାର ଇଚ୍ଛା ପ୍ରକଟ କଲ?
ମୋର ବି ପ୍ରଥମେ ସ୍ୱପ୍ନ ଥିଲା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ, ସେଥିପାଇଁ କମର୍ସ।
ତମର ବି ଇଚ୍ଛା ଅଛି ଚାର୍ଟାର୍ଡ ଆକାଉଣ୍ଟ ହେବା ଏବଂ ଦେଶର ଆର୍ଥିକ ଅବସ୍ଥାକୁ ଠିକ ଜାଗାରେ ପହଞ୍ଚେଇବା। ଯାହା ବି ହଉ, ଏ ଭୋଗରାଇ ପରିବାର, ଭୋଗରାଇ ମୋ ପରିବାର ଯେଉଁ ଅନୁଷ୍ଠାନ ଆଜି ତମମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ଏଥିପାଇଁ ଆମ ଅନୁଷ୍ଠାନକୁ କ'ଣ କହିବାକୁ ଚାହିଁବ?
ବହୁତ ଧନ୍ୟବାଦ ଦେବା ପାଇଁ।
ତମେ କ'ଣ କହିବା ପାଇଁ ଚାହିଁବ ଆମ ଅନୁଷ୍ଠାନକୁ?
ଏହି ଅନୁଷ୍ଠାନ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଏହି ଅନୁଷ୍ଠାନକୁ ମୁଁ ମୋର ଦଣ୍ଡ ପ୍ରଣାମ ଜଣାଉଛି, ସେଥିପାଇଁ ବହୁତ ଖୁସି ଅଛି ଏବଂ ଖାସ କରି ଉତ୍ତମ ସାର୍ ମୋତେ କଣ୍ଟାକ୍ଟ କରି ଡାକିଥିବାରୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆଉ ତମମାନଙ୍କୁ ଲାଗୁନି କି ଯେ ଭୋଗରାଇ ମୋ ପରିବାର ଇଏ ଗୋଟେ ନିଆରା ପ୍ରୟାସ? ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ପୁର ପଲ୍ଲୀରେ 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ବିଭିନ୍ନ ଜାଗାରେ, ବିଭିନ୍ନ ଉପାୟରେ, ବିଭିନ୍ନ ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ମାଧ୍ୟମରେ ଏ ସ୍ୱାଧୀନତା ଦିବସକୁ ଆନନ୍ଦର ଉଲ୍ଲାସର ସହିତ ପାଳନ କରାଯାଉଛି। ତ ଏଠି ସେଇ ପାଳନ ଅବସରରେ ଭୋଗରାଇ ମୋ ପରିବାର କିଛି ନିଆରା କରିବାର ପ୍ରୟାସ ଯେଉଁ କରିଛି ଯେ ଆମ ଭୋଗରାଇ ଭିତରେ ଯେତେ ସବୁ ପ୍ରତିଭା ଅଛନ୍ତି, ଯେତେ ସବୁ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି, କେବଳ ଶିକ୍ଷା ନୁହେଁ, ପାଠ ସହିତ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଯେଉଁଟା ଆମର ପଢ଼ାଯାଏ, କୁହାଅଛି curricular activities and co curricular activities, ସେଇକୁ ସମ୍ମାନ ଦେଇ କେବଳ ପାଠ ନୁହେଁ, ଚିତ୍ରାଙ୍କନ, କୁଇଜ୍, ଗୀତ, ନାଚ, ଅଭିନୟ, ବିଭିନ୍ନ ଦିଗର ଦୃଷ୍ଟି ରଖି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପ୍ରକାଶ କରିବା ପାଇଁ ଆମେ ଯେଉଁ ଚେଷ୍ଟା କରିଛୁ, ଏ ଚେଷ୍ଟାଟି ଆମର ସାର୍ଥକ ହେବ ତ?
ନିଶ୍ଚିତ ହେବ ଏବଂ ଏହି ମଞ୍ଚ ଆହୁରି ଆଗକୁ ବଢ଼ିବ ଏବଂ ମୁଁ ଆଶା କରୁଛି ଯେ ବ୍ଲକ ସ୍ତରୀୟ ନୁହେଁ ବରଂ ଡିଷ୍ଟ୍ରିକ୍ଟ, ଆମ ରାଜ୍ୟସ୍ତରୀୟ ଏବଂ ଆଉ ଉଚ୍ଚସ୍ତରୀୟ ମଧ୍ୟ ପିଲାମାନଙ୍କୁ।
ଧନ୍ୟବାଦ। ତମର ଏଇ କଥା ପଦକ ଆମ ହୃଦୟକୁ ନିଶ୍ଚୟ ଛୁଇଁବ ଯେ ଆଜି ଏ ମଞ୍ଚ ପଞ୍ଚାୟତ ସ୍ତରରେ ହେଉଛି, ଆସନ୍ତାକାଲି ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଯେମିତି ଭୋଗରାଇ ମୋ ପରିବାରଟା ଭୋଗରାଇ ଭିତରେ ସୀମିତ ନ ହୋଇ ସାରା ଭାରତବର୍ଷରେ କେମିତି ଏ ନାମଟା ଆଗକୁ ଯାଇପାରିବ, ଏ ଆଶା ଆଶୀର୍ବାଦ ଆମେ ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଚାହୁଁଛୁ। ସେଥିପାଇଁ ଗୋଟେ ଜୋରଦାର ତାଳି। ଧନ୍ୟବାଦ ସହିତ ଆମେ ମଞ୍ଚରୁ ବିଦାୟ ଦେବା ପ୍ରତିଭାମାନଙ୍କୁ। ଧନ୍ୟବାଦ। ବାପକୁ କହିବି ନାହିଁ ପୁସ୍ତା କଥା ଦେହକୁ ନେବେ ନାହିଁ ଯେ ବୁଢ଼ା ହେଇଗଲା ପରେ ବାପକୁ କିଏ ପଚାରୁଛି। ବାସ୍ତବରେ ଆଜିର ସମାଜରେ 100ରୁ 100 ନ ହେଲେ ବି 100ରୁ 30% ପୁଅମାନେ, ବିଶେଷ କରି ପୁଅମାନଙ୍କର ଆମେ ଭୁଲଟାକୁ ଧରିବା, ନିଜର ପତ୍ନୀମାନଙ୍କର ସରାଗରେ ସେମାନେ ଆପ୍ୟାୟିତ ହୋଇ ବାପା ମାଆଙ୍କୁ ପଛକୁ ପକାଉଛନ୍ତି। ତେଣୁ ସେଇ ଭିତରେ ଏଇ ଯେଉଁ ପୂଜ୍ୟ ପୂଜାର ପର୍ବ, ଆମେ ଭୋଗରାଇ ମୋ ପରିବାର ତରଫରୁ ଆପଣ ଆଜିର ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହୁଁଛୁ, ସମସ୍ତେ ବାପା ବୁଢ଼ା ହେଲେ ବି ସିଏ ବାପା, ମା ବୁଢ଼ା ହେଲେ ବି ସିଏ ମା। ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ସେମାନେ ଅନ୍ୟ କାହାର ବାପା ମା ହୁଅନ୍ତିନି, ନିଜର ବାପା ମା ହେଇ ରୁହନ୍ତି। ତେଣୁ ଆପଣମାନେ ବାପା ମାଙ୍କୁ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ, ପୂଜା କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଆପଣ କିଛି କୁହନ୍ତୁ, ଏ ଯେଉଁ ପୂଜ୍ୟ ପୂଜାର ପର୍ବ ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ଆମେ ଜଣେ ମାଉସୀଙ୍କ ପାଖରୁ ନବା ପ୍ରତିକ୍ରିୟା, ମୋର ପରିଚିତ ଦିଦା ଜେଜେମା। ଭଲ ଲାଗୁଛି?
ଭଲ ଲାଗୁଛି।
କିଛି ଦିନ ତଳେ ଏଇ ଜେଜେମାଙ୍କର ଦେହ ଖରାପ ହେଇଥିଲା, ଏବେ ସୁସ୍ଥ ହେଇ ମଞ୍ଚ ଉପରେ ଅଛନ୍ତି। ଆପଣ ଯେଉଁ ସୁସ୍ଥ ହେଲେ, ଦେହ ଅସୁସ୍ଥ ଥିଲା, ମେଡ଼ିକାଲ ଯାଇଥିଲେ, କିଏ ଆପଣଙ୍କୁ ସୁସ୍ଥ କରିବାର ରାହା ଦେଖେଇଲେ?
ପୁଅ ଦେଖେଇଲା।
ପୁଅ ଦେଖେଇଲେ। ତାହେଲେ ନିଶ୍ଚିତ ସମାଜରେ ମା ପ୍ରତି, ବାପା ପ୍ରତି ଏବେ ବି ପୁତ୍ର ସ୍ନେହ, ଭାତୃପ୍ରେମ ବଞ୍ଚିତ ଅଛି। କିଛି ବ୍ୟକ୍ତିବିଶେଷଙ୍କ ଠାରୁ ସେଟା ହଜି ଯାଉଛି। ତେଣୁ ଆମେ ଏଇ ମଞ୍ଚ ଦ୍ୱାରା ସେମାନଙ୍କୁ ଆହ୍ୱାନ କରିବା ଯେ ସମସ୍ତେ ସେ ହଜି ଯାଇଥିବା ଜିନିଷଟାକୁ ଆଉ ଥରେ ଖୋଜି ଆଣନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ମାଉସୀ, କେତେ ଖୁସି ଅଛନ୍ତି? ଭଲ ଲାଗୁଛି? ଭଲ ଲାଗୁଛି, ଠିକ ଅଛି। ମଉସା, ଏଇ ଯୋଉ ପର୍ବ ଆପଣଙ୍କୁ ସମ୍ମାନ କରାଗଲା, ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି।
କ'ଣ ପାଇଁ ଖୁସି ଟିକେ କହିବେ?
ମାନେ ଆମେ ମୋର ବୟସ ହେଇଗଲାଣି 80, 80ରୁ ଆଜି ପର୍ଯ୍ୟନ୍ତ ଏଇରକମ ସବୁ କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ଆଜିର ଏଇ ଯେଉଁଟା ହେଲା, ଏହା ପାଇଁ ମୁଁ ବହୁତ ଖୁସି।
80 ବର୍ଷ ବୟସ ଭିତରେ ମଉସା କେବେ ବି ଏଭଳି ଗୋଟେ ମଞ୍ଚ ପାଇନାହାନ୍ତି। କେବଳ ମଉସାଙ୍କୁ ନୁହେଁ, ମଉସାଙ୍କ ଭଳି ବସିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ କୌଣସି ଜାଗାରେ ଏଭଳି ଗୋଟେ ପୂଜ୍ୟ ପୂଜାର ଆୟୋଜନ ହେଇନାହିଁ। ପ୍ରଥମ ଥର ପାଇଁ ଦୁର୍ପଳ ମାଟିରେ ଉତ୍ତମ ସାର୍ ଏବଂ ଅନାଦି ସାରଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମ ହେଇଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଏହା ତ ଧନ୍ୟବାଦ। ଆଉ ଆପଣ ସାର୍ କୁହନ୍ତୁ, ଆଜିର ଯେଉଁ ଏ ପୂଜ୍ୟ ପୂଜାର ପର୍ବ କେମିତି ଲାଗୁଛି ଆଉ ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ଏଥିପାଇଁ ବଡ଼ ଖୁସି ଅଛି। ମୋର ଆଜି 20 ବର୍ଷ ମୁଁ ଶିକ୍ଷକତା କାର୍ଯ୍ୟ ସାରିକି ମୁଁ ଘରେ ଥିଲି। ମାନେ ଆଜି ମୋ ଭୋଗରାଇ ମୋ ପରିବାର ତରଫରୁ ଯେଉଁ ଏଇ ଅନୁଷ୍ଠାନଟା କରାଗଲା, ସେଥିପାଇଁ ମୁଁ ସାରଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଇ ଯେଉଁ ଛୋଟ ପ୍ରୟାସ ଭୋଗରାଇ ମୋ ପରିବାର ତରଫରୁ ପ୍ରଥମ ଥର ପାଇଁ ଏ ଛୋଟ ପ୍ରୟାସ, ଆଗାମୀ ବର୍ଷରେ ଆମେ ନିଶ୍ଚିନ୍ତ ଏ ପ୍ରୟାସକୁ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଚେଷ୍ଟା କରିବା। କେବଳ ଦୁର୍ପଳ ଗାଁ ନୁହେଁ, ଏମିତି ଭୋଗରାଇରୁ ମଧ୍ୟ ଆମେ ପୂଜ୍ୟ ପୂଜାର ଆୟୋଜନ କରିବା। ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷକୁ ଆଣିକି ଏଇ ମଞ୍ଚ ଉପରେ ଆମେ ଉପସ୍ଥାପନ କରିବାର ଲକ୍ଷ୍ୟ ରଖିଛୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ସହିତ ତଳେ ବସିଥିବା ଏଇ ଗୁରୁଜନ ମା ବାପାଙ୍କର ପୁଅ, ପୁତ୍ରବଧୂ, ନାତି ନାତୁଣୀ ସମସ୍ତେ ବୋଧେ ସମ୍ପର୍କରେ ହେବେ, ସମସ୍ତଙ୍କ ଠାରୁ ଏଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସମ୍ମାନ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ତାଳି ଚାହିଁବି ଏବଂ ଧନ୍ୟବାଦ ସହିତ ଆମେ ମଞ୍ଚରୁ ସାରିବା। ଆମେ ସମୟ ଆମ ପାଖରେ ସ୍ୱଳ୍ପ, ତେଣୁ ଆପଣମାନଙ୍କ ଠାରୁ ଆମେ ବିଦାୟ ନେବୁ ଏବଂ ମଞ୍ଚରୁ ଆପଣମାନଙ୍କୁ ମଧ୍ୟ ବିଦାୟ ଦେଉଛୁ।
ଯଦି ଆମ ପୂଜ୍ୟ ପୂଜାରେ କିଛି ଭୁଲ ଥାଏ, ତେବେ ଆପଣମାନେ ନିଜ ଗୁଣରେ ସେସବୁକୁ କ୍ଷମା କରିବେ। ଆଜିର 77ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଭୋଗରାଇ ମୋ ପରିବାର ତରଫରୁ ଆୟୋଜିତ ପୂଜ୍ୟ ପୂଜାର ଇଏ ଶେଷ କାର୍ଯ୍ୟକ୍ରମ। ତେଣୁ ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକୁ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଇଏ ପୂଜ୍ୟ ପୂଜାର ପର୍ବ ବାସ୍ତବରେ ଆମକୁ ଗୋଟେ ନିଆରା ଆତ୍ମସନ୍ତୋଷ ଦେଉଛି, ଯେଉଁଥିପାଇଁ କି ଆମେ ଯେତେ କଷ୍ଟ ହେଲେ ବି, ଯେତେ କ୍ଳାନ୍ତ ନିଜକୁ ନ ଭାବି ଆମେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ପ୍ରଥମ ଥର ପାଇଁ ଯଦିଓ କରୁଛୁ, ଆଗାମୀ ବର୍ଷକୁ ଆମେ ଆଉ ଅଧିକ କେମିତି କରିପାରିବୁ ସେଥିପାଇଁ ଶତଚେଷ୍ଟିତ ରହିବୁ। ମଉସା, କେମିତି ଲାଗୁଛି ଆପଣଙ୍କୁ?
ଏ ଅନୁଷ୍ଠାନ ମୋତେ ଖୁବ୍ ଭଲ ଲାଗୁଛି। ଆଜି 76 ବର୍ଷ ବୟସ ହେଲା ମୋ, କିନ୍ତୁ କେବେ ଏହା ହେଇଥିଲା ନାହିଁ। ଏଇ 24 ମସିହାରେ ଅନାଦି ବାବୁ ଆଉ ଆମର ଶ୍ରୀଯୁକ୍ତ ସରପଞ୍ଚ, ତା ନାଁ ଚିତ୍ରଲେଖା ମ୍ୟାଡ଼ାମ ଏ ଉଦ୍ୟମ କରିଦେବାକୁ ଆମକୁ ଖୁବ୍ ଭଲ ଲାଗୁଛି ଏବଂ ବହୁତ ସୁସ୍ଥ ଲାଗୁଛି।
ସୁସ୍ଥ ଲାଗୁଛି ଏବଂ ଭଲ ମଧ୍ୟ ଲାଗୁଛି କହିଲେ। ମାଉସୀ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୋ ଭୋଗରାଇ ମୋ ପରିବାରକୁ ମୁଁ ଆଜି ଆସିଛି। ତେଣୁ ମୋର ଏଇ ଦୁର୍ବଳବାସୀ ମୋ ପୁଅ, ଝିଅ, ବୋହୂ ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି। କଥାରେ ଶାସ୍ତ୍ରରେ ଅଛି, ଧର୍ମର ଆହୁଲା ହାତେ ଥିଲେ ଧରି, ବିପଦ ତରଣୀ ନିଶ୍ଚୟ ଯିବ ତରି। ତେଣୁ ଏ ପିଲାମାନେ ମୋର ଯଦି ସତ୍ୟ ଧର୍ମ ନ୍ୟାୟରେ ଚାଲିବେ, ତାହେଲେ ସବୁଦିନ ପାଇଁ ଇଏ ସବୁଦିନ ପାଇଁ ବଜାଇ ରହିବ।
ବାহ, ବହୁତ ସୁନ୍ଦର କଥା କହିଲେ। ସତ୍ୟ, ଧର୍ମ, ନ୍ୟାୟ, ଏ ତିନିଟି କଥାକୁ ଯଦି ଆମେ ଜୀବନର ଅସ୍ତ୍ର କରିକି ଆଗକୁ ଯିବା, ନିଶ୍ଚୟ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ଏହା ଥିଲା ମାଉସୀଙ୍କର ଆମ ପ୍ରତି ଗୋଟେ ବାର୍ତ୍ତା। ଯାହା ବି ହଉ, ପୂଜ୍ୟ ପୂଜାର ଏଇ ଯେଉଁ ପର୍ବ ଆୟୋଜନ ହେଇଛି, ଏ କେବଳ ଆପଣମାନଙ୍କର ଆଶୀର୍ବାଦ। କାହିଁକି ଭୋଗରାଇ ମୋ ପରିବାର, ଏଠି ମୋ ପରିବାର କହିଲେ ଏଠି ବସିଥିବା ସମସ୍ତେ ଆମ ପରିବାର, ଏଠି କେହି ପର ନୁହନ୍ତି, ସମସ୍ତେ ଆମ ଆପଣାର, ସମସ୍ତେ ଆମ ନିଜର। ତେଣୁ ସେଇ ନିଜର ପଣିଆ ଭାବିକି ଯଦି ଆମ ତରଫରୁ କିଛି ଭୁଲ ଥାଏ, ଆପଣମାନେ ନିଶ୍ଚୟ ଆମକୁ କ୍ଷମା କରିବେ। ଆପଣ କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି, ଭୁଲ ନୁହେଁ ତ ଆପଣମାନଙ୍କର କିଛି।
ନା, ଭୁଲ ତ ହବ, ମଣିଷ ମାତ୍ରକେ ଭୁଲ ରୁହେ। ବାକି ଭୁଲଟାକୁ ଆମେ ଆପଣମାନେ ଯଦି ଆମକୁ ଜଣେଇବେ ଯେ ଏଇ ଜାଗାରେ ଭୁଲ ରହିଲା, ତାହେଲେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା। ଯଦି ବି ଭୁଲ ଥାଏ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ ଏବଂ ତଳକୁ ଓହ୍ଲେଇକି କାନରେ କି କହିଦେଇଯିବେ ଏଇ ଜାଗାରେ ଭୁଲ ରହିଲା। ଧନ୍ୟବାଦ। ଆମେ ସାର୍, ଆଉ କିଛି ରହିଛି କାର୍ଯ୍ୟକ୍ରମ ସାରିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ସନ୍ଧ୍ୟାରେ ଆସି ଆପଣ ଆମ ସହିତ ଯୋଗଦାନ କରିଛନ୍ତି। ଆମକୁ ଆଶୀର୍ବାଦ କରନ୍ତୁ। ଏ ଭୋଗରାଇ ମୋ ପରିବାର ଏ ଫାଉଣ୍ଡେସନ ଯେମିତି ଆହୁରି ଆଗକୁ ଆଗକୁ ଯାଉ, ଦେଶ ସ୍ତରରେ ନାମ କମାଉ, ଏଇ ଆଶୀର୍ବାଦ ଭିକ୍ଷା କରି ଆମେ ଆପଣଙ୍କୁ କୃତଜ୍ଞତାର ସହିତ ମଞ୍ଚ ଉପରୁ ବିଦାୟ ଦେଉଛୁ। ଧନ୍ୟବାଦ। ଭୋଗରାଇ ମୋ ପରିବାର, ବାହାରଦା, ଭୋଗରାଇ, ବାଲେଶ୍ୱର, ସୁଶ୍ରୀ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ବିଶିଷ୍ଟ ଚିତ୍ରଶିଳ୍ପୀ ମହାଶୟା, ଆପଣ 1987 ମସିହା ଅପ୍ରେଲ 23 ତାରିଖରେ ରୂପସା ଥାନା ହାତିଆଡ଼ିଆ ନିକଟ ଆଗର ଗହିରା ଗ୍ରାମର ପିତା ଜୟନ୍ତ କୁମାର ପାଣିଗ୍ରାହୀ ଓ ମାତା ପୁଷ୍ପଲତା ଦେବୀଙ୍କ କୋଳମଣ୍ଡନ କରିଥିଲେ। ବାପା ଜଣେ ଆଦର୍ଶ ଶିକ୍ଷାବିତ୍ ହେବା ସହ ଜଣେ ସଙ୍ଗୀତ କଳା ଜଗତର ପ୍ରତିଷ୍ଠିତ ଅଭିଜ୍ଞତା ସମ୍ପନ୍ନ କଳାକାର ହୋଇଥିବାରୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲ୍ୟାବସ୍ଥାରୁ ତୁଳି ଧରିବା ଆରମ୍ଭ କରିଥିଲେ। ହେ ମହାନୁଭବ, ସାମ୍ପ୍ରତିକ ସମୟରେ ଆପଣ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ପ୍ରକୃତି ପ୍ରେମୀ, ପ୍ରକୃତିର ଅବିକଳ ଦୃଶ୍ୟକୁ ନିଜ ତୁଳି ମୁନରେ ଅଙ୍କନ କରି ନିଜ ଜନ୍ମ ମାଟି ସହିତ ବାଲେଶ୍ୱର ତଥା ଓଡ଼ିଶା ଓ ରାଷ୍ଟ୍ରୀୟ ସ୍ତରରେ ବହୁ ଅନୁଷ୍ଠାନରେ ପୁରସ୍କୃତ ହୋଇଛନ୍ତି। ଆପଣ 2004 ମସିହା ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପରେ 2006ରୁ 2009ରେ ନୀଳମଣି ମହାବିଦ୍ୟାଳୟରୁ +2 ଓ +3 କଳା, 2013ରେ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ ପେଣ୍ଟିଂ ଡିଗ୍ରୀ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଫାଇନ୍ ଆର୍ଟ ପେଣ୍ଟିଂରେ ପିଜି କରିବା ସହ କଲିକତା, ପଣ୍ଡିଚେରୀ ଓ ଦିଲ୍ଲୀ ଇତ୍ୟାଦି ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଓ ପ୍ରତିଯୋଗିତାରେ ଭାଗ ନେଇ 2012ରେ ଅଲ୍ ଇଣ୍ଡିଆ କମେଲିନ୍ ଆୱାର୍ଡ କଲିକତା, 2018ରେ 91ତମ AIFSCS award New Delhi, 2019ରେ Emerging Artist Award New Delhi, Odisha Test Award Prafulla Art Foundation 2019, Junior ଫେଲୋସିପ୍, ସଂସ୍କୃତ ବିଭାଗ, ଭାରତ ସରକାର, 62ତମ ଜାତୀୟ ପୁରସ୍କାର, ଲଳିତ କଳା ଏକାଡେମୀ, ଭାରତ ସରକାର 2022ର ପୁରସ୍କାର ଓ 2023ରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗ୍ରହଣ କରି ଆମ୍ଭ ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିପାରିଛନ୍ତି। ହେ ମହାନୁଭବ, ଆପଣଙ୍କ ଏତାଦୃଶ ପ୍ରତିଭାକୁ ସମ୍ମାନ ଜଣାଇ ଆଜି ଭଳି ପବିତ୍ର ଶୁଭ ଲଗ୍ନରେ ଭୋଗରାଇ ମୋ ପରିବାର ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛି। ବିଶ୍ୱକର୍ତ୍ତା ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଇତି ଆପଣଙ୍କର ଗୁଣମୁଗ୍ଧ ଭୋଗରାଇ ମୋ ପରିବାର, ବାହାରଦା, ଭୋଗରାଇ, ବାଲେଶ୍ୱର। ସକାଳଠୁ ଏପର୍ଯ୍ୟନ୍ତ ବାରମ୍ବାର ମଞ୍ଚ ଉପରେ ସାରଙ୍କ ଠାରୁ କିଛି ପ୍ରେରଣାମୂଳକ ବାର୍ତ୍ତା, କିଛି ଭଜନ, କିଛି କଥା ଆମେ ଶୁଣି ପରେ ବି, ଶୁଣିଲା ପରେ ବି ଆତ୍ମା ଶାନ୍ତି ନାହିଁ। ଯେହେତୁ ସାର୍ ଆମକୁ ବର୍ତ୍ତମାନ ଆମ ପାଖରୁ ଚାଲିଯିବେ, ତେଣୁ ସେ ଆତ୍ମାର ଆଉ ଟିକେ ଶାନ୍ତି ହେବା ପାଇଁ ଆମେ ଚାହିଁବୁ ସାରଙ୍କ ମୁହଁରୁ ଆଉ ଶେଷ ପଦେ କିଛି କଥା। ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସାରଙ୍କୁ କୋଟି ପରମାୟୁ ଦିଅନ୍ତୁ, ସାର୍ ନିରାମୟ ଜୀବନଯାପନ କରନ୍ତୁ, ଏମିତି ବର୍ଷକୁ ବର୍ଷ ଆମର ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଆମକୁ ସେ ଉତ୍ସାହିତ କରନ୍ତୁ। ସାର୍, ଶେଷ ପର୍ଯ୍ୟାୟରେ ଆପଣଙ୍କ ମୁହଁରୁ ଆତ୍ମା ସନ୍ତୁଷ୍ଟି ପାଇଁ ପଦିଏ ଶୁଣିବାକୁ ଚାହୁଁଛୁ। ଜୋରଦାର କରତାଳି ଆମେ ଚାହିଁବୁ। ଯେଉଁ ବ୍ୟକ୍ତି ଦୀର୍ଘ 20 ବର୍ଷ ଧରି ଦେଶମାତୃକାର ସେବାରେ ନିଜକୁ ନିୟୋଜନ କରିସାରିବା ପରେ ବର୍ତ୍ତମାନ ବି ସେ ବୟସର ଅପରାହ୍ନତାକୁ ଖାତିର ନ କରି ଏବେ ବି ସେ ମଧ୍ୟ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟନିଷ୍ଠ, ତାଙ୍କର ସମୟକୁ ସମ୍ମାନ ଦେବା ଆମ ପ୍ରତି ଗୋଟେ ପ୍ରେରଣା ସାଜିଛି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିବାରୁ ଆଜି ଏ ଅନୁଷ୍ଠାନ ତଥା ଆମ୍ଭେମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବର୍ତ୍ତମାନ ଆମ ଗହଣରେ ଜଣେ ଏଭଳି ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାଙ୍କ କଥା କ'ଣ କହିବି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଯେଉଁମାନେ କମର୍ଦା କଲେଜର ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ବର୍ତ୍ତମାନର ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ଆମେ ମଧ୍ୟ ପଢ଼ିଥିଲୁ। ବିଗତ 4 ବର୍ଷ ତଳର ସେ କଲେଜର ରୂପରେଖ ଏବଂ ବର୍ତ୍ତମାନର ରୂପରେଖ ଭିତରେ ଆପଣ ଯଦି ତୁଳନା କରିବେ, ଆକାଶ ପାତାଳ ଫରକ ପାଇବେ। ତେଣୁ ସେଇ ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଭଳି କୋଣାର୍କ ମନ୍ଦିରର ଧର୍ମପଦ ସାଜି ଯିଏ ତାର ଚୁଳି ମାରିବାର ଦାୟିତ୍ୱ ନେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମକୁ ଭଗବାନ ଆଶୀର୍ବାଦ ସଦୃଶ କମର୍ଦା ମାଟିକୁ, କମର୍ଦା କଲେଜକୁ ପଠାଇଥିବା ଜଣେ ଆଦର୍ଶ ବଳିଷ୍ଠ ବ୍ୟକ୍ତିତ୍ୱ ସରୋଜ ରଞ୍ଜନ ସେନାପତି ମହୋଦୟ। ଅନୁରୋଧ କରିବି ସାର୍, ଆପଣ ଆଗକୁ ଆସିବେ ଏବଂ ଅନୁଷ୍ଠାନ ତରଫରୁ ଆମେ ତ ସମ୍ବର୍ଦ୍ଧିତ କରିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଠାରୁ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ। ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ଅଛି, "A lotus could be blossomed from the pool of cow dung." ଅର୍ଥାତ୍ ଗୋବର ଗଦାରୁ ପଦ୍ମ ବି ଫୁଟିପାରେ, ଏ କଥାଟା ଆମେ ଶୁଣିଛୁ, କିନ୍ତୁ ବାସ୍ତବରେ ଆମକୁ ସେଇ କଥାର ବାସ୍ତବ ରୂପ ଦେଖେଇଛନ୍ତି ଏଇ ସରୋଜ ସାର୍। କମର୍ଦା କଲେଜ ଭଳି ଗୋବର ଗଦାକୁ ଆଜି ପଦ୍ମରେ ଫୁଟେଇଛନ୍ତି। ଜୋରଦାର ତାଳି ସାରଙ୍କ ପାଇଁ। ତେଣୁ ଅଳ୍ପ ସମୟ ଭିତରେ ସାର୍ ଯାହା କରିଛନ୍ତି, ତାଙ୍କର ପ୍ରଶଂସାର ଯେତେ ମାତ୍ରାରେ ତୁଳନା କଲେ ବି, ଏଇ କାଗଜ ଖଣ୍ଡରେ ଲେଖିଦେଲେ ସେ କାଗଜରେ ସୀମିତ ରହିଯିବ, ତୁଳନା କଲେ ସରିବ ନାହିଁ। ତଥାପି ସ୍ୱଳ୍ପ ସମୟ ଭିତରେ ଆମେ Certificate of Excellence 2023 on the occasion of Azad Ki Amrit Mahotsav. This certificate is awarded to Saroj Ranjan Senapati for Best Principal Award of SNITS Kamarda, Bhogarai Block, Baleswar for his remarkable contribution to the students and for the society. So many, many thanks to you, sir, for giving us your valuable time. ଜୋରଦାର କରତାଳି ଚାହିଁବେ। ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଆମ ଅଞ୍ଚଳକୁ ଅଧ୍ୟକ୍ଷ ଭାବେ ଆସି ଯେଉଁଭଳି ଭାବରେ ନବକଳେବର ସୃଷ୍ଟି କରିଛନ୍ତି କମର୍ଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ, ଆଶାବାଦୀ ରହିବୁ ସାରଙ୍କର ଆଉ ଚାକିରି କାଳ ଯେତେ ବର୍ଷ ଅଛି। ମଝିରେ ଥରେ ମୁଁ କଥା ହେଉଥିଲି ସାରଙ୍କ ସହିତ, ସାର୍ କହୁଥିଲେ ନା ମୁଁ ଯେତେ ଶୀଘ୍ର ଏଠୁ ବିଦାୟ ନେବ। ନା ସାର୍, ଆମେ ଆପଣଙ୍କୁ ଛାଡ଼ିବୁନି, ଆମକୁ ଟାଣି ରଖିବୁ ଦଉଡ଼ିରେ ଯେମିତି ବାନ୍ଧି ରଖା ହୁଏ। ଆମର ସ୍ନେହ ପ୍ରେମ ଭଲ ପାଇବାରେ ଆମେ ଆପଣଙ୍କୁ ନିଶ୍ଚୟ ବାନ୍ଧି ରଖିବୁ, କାରଣ ଆପଣଙ୍କର ଚାକିରି କାଳ ଯଦି ଏଇଠୁ ସମାପ୍ତ ହେଉଛି, ନିଶ୍ଚୟ ଏ କଲେଜ ଆମେ ଆଶାବାଦୀ ରହିବୁ RHS college ଭଳି, DK college ଭଳି ମଧ୍ୟ ଗୋଟେ ସେଇଭଳି ଗ୍ରେଡରେ ସ୍ଥାନ ପାଇବ। ଧନ୍ୟବାଦ ସାର୍। ଯଦି ସୁଶ୍ରୀ ବିଜୟିନୀ ଦାସ, ଆଦର୍ଶ ଚିତ୍ରଶିଳ୍ପୀ ମହାଶୟା, ବିଭିନ୍ନ ରଙ୍ଗ ତୁଳିକୁ ନେଇ ଆପଣଙ୍କ ସୃଜନ କ୍ଷେତ୍ର ବେଶ ବର୍ଣ୍ଣିତ ଓ ଚଳଚଞ୍ଚଳ। ଜଣେ ସଫଳ ଚିତ୍ରକର ହେବା ପାଇଁ ଆପଣଙ୍କର କଠିନ ଅଧ୍ୟବସାୟ ଓ ପ୍ରଗାଢ଼ ଚେଷ୍ଟା ସମଗ୍ର ନାରୀ ଜାତି ପାଇଁ ଏକ ପ୍ରେରଣାର ଉତ୍ସ ସାଜିଛି। ଭାବର ପଟଭୂମିରେ ଆପଣଙ୍କର ଅଲୌକିକ ପ୍ରତିଭା ଅତ୍ୟନ୍ତ ବିସ୍ମୟକାରୀ ଓ ପ୍ରଭାବଶାଳୀ। ଆପଣଙ୍କର ଚିତ୍ରିତ ଦୁନିଆ ବେଶ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ନିଜର ବୟସ ତୁଳନାରେ ଆପଣଙ୍କ ପ୍ରତିଭା କମର୍ଦ୍ଦା ସମେତ ସାରା ଭୋଗରାଇ, ବାଲେଶ୍ୱର ତଥା ରାଜ୍ୟ ସ୍ତରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଆପଣ ବାଲେଶ୍ୱର ଜିଲ୍ଲାର କସବା କମର୍ଦ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କସବା କମର୍ଦ୍ଦା ଗ୍ରାମରେ 2006 ମସିହା ମେ 12 ତାରିଖରେ ପିତା ଦେବବ୍ରତ ଦାସ ଓ ମାତା ବିଶାଖା ଦେବୀଙ୍କ ରତ୍ନଗର୍ଭରୁ ଧରାପୃଷ୍ଠକୁ ଆଗମନ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ହିଁ ପ୍ରସ୍ଫୁଟିତ ହୋଇଥିଲା ଆପଣଙ୍କ ପ୍ରତିଭା। ବିନା ତାଲିମରେ ମାତ୍ର ସପ୍ତମ ଶ୍ରେଣୀରୁ ବିଧିବଦ୍ଧ ଭାବରେ ତୁଳି ଧରି ଚିତ୍ର ଆଙ୍କିବାର ଯାତ୍ରା ଆରମ୍ଭ କରିଥିଲେ ଆପଣ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଜଣକୁ ଦେଖି ତାର ଚିତ୍ର ଅଙ୍କନ କରିପାରିବା ଭଳି ଅସାଧାରଣ ପ୍ରତିଭା ଆମ୍ଭ ଅଞ୍ଚଳରେ ଆପଣଙ୍କ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ଆପଣ ପ୍ରଥମେ ଗାଁ ସ୍କୁଲ ପ୍ରତିଯୋଗିତାରେ ଭାଗ ନେଇ ପରେ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ବହୁ ଅନୁଷ୍ଠାନରୁ ପୁରସ୍କୃତ ହୋଇ ନିଜର ପିତାମାତା ତଥା ଜନ୍ମ ମାଟି ପାଇଁ ଗୌରବ ଆଣିଛନ୍ତି। ହେ ମହାନୁଭବ, ଆପଣଙ୍କର ଏତାଦୃଶ ପ୍ରତିଭାକୁ ସମ୍ମାନ ଜଣାଇ ଆଜି ଭଳି ଏହି ପବିତ୍ର ଶୁଭଲଗ୍ନରେ ଭୋଗରାଇ ମୋ ପରିବାର ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ବିଶ୍ୱକର୍ତ୍ତା ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଇତି ଆପଣଙ୍କର ଗୁଣମୁଗ୍ଧ ଭୋଗରାଇ ମୋ ପରିବାର, ଭୋଗରାଇ, ବାଲେଶ୍ୱର। ଜୋରଦାର ତାଳି। ଏଭଳି ଜଣେ ପ୍ରତିଭା ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଯିଏକି ଆପଣମାନେ ବସିଛନ୍ତି ଏଇଠି, ସାଙ୍ଗେ ସାଙ୍ଗେ କହିବା ମାତ୍ର ଆପଣମାନଙ୍କର ଅବିକଳ ଚିତ୍ରକୁ ସେ ତାର ତୁଳି ମାଧ୍ୟମରେ ଚିତ୍ରିତ କରି ଆପଣମାନଙ୍କୁ ଦେଖାଇ ପାରିବ। ତେଣୁ ସେଭଳି ଜଣେ ପ୍ରତିଭା ଆମ ଅଞ୍ଚଳରେ ଥିବାରୁ ଆମେ ତାଙ୍କୁ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଗୌରବାନ୍ୱିତ ମନେ କରୁଛୁ। ମୁଁ ସଂକ୍ଷେପରେ ଖାଲି ବିଜୟଙ୍କ ଠାରୁ ଟିକେ ପ୍ରତିକ୍ରିୟା ରଖିବି। ଆଜି ଯେଉଁ ପ୍ରତିଭା ପାଇଁ ତମେ ଯେଉଁ ସମ୍ବର୍ଦ୍ଧିତ ହେଉଛି, ଏଥିପାଇଁ କେତେ ଖୁସି ଏବଂ ଏହାର ଶ୍ରେୟ ତମେ କାହାକୁ ଦେବ?
ଏହା ପାଇଁ ମୁଁ ବହୁତ ଖୁସି। ଏ ଶ୍ରେୟ ମୁଁ ବାପାଙ୍କୁ ଦେମି। ବାପା ମା ଉଭୟ ଅଛନ୍ତି, ବଟ୍ ବାପା ମୋତେ ବେଶୀ ସପୋର୍ଟ କରନ୍ତି। ଯେତେ କାମ ଥିଲେ ବି ସମସ୍ତେ କୁହନ୍ତି ଯେ ଡ୍ରଇଂ ଠିକ୍ ଅଛି, ବଟ୍ ବାପା ସବୁବେଳେ ମୁଁ ଭୁଲ ବାଛନ୍ତି ଯେ ଏଇଟା ଭୁଲ ଅଛି, ନେକ୍ସଟ ଟାଇମ୍ ଏଇଟା ଟ୍ରାଏ କର। Thank you ବାପା।
ଧନ୍ୟବାଦ। ମୁଁ ମଧ୍ୟ ନିଜେ ଦେଖିଛି, ଏଇ ଛାତ୍ରୀଟି ବର୍ତ୍ତମାନ ବି ଆମ ଅନୁଷ୍ଠାନରେ ଅଧ୍ୟୟନରତ, ମୋ ପାଖରେ ଏବେ ବି ସିଏ ପଢ଼ୁଛି। ମୁଁ ତା ବାପାଙ୍କୁ ଭାଇ ବୋଲି ଡାକେ, ଦେବୁ ଭାଇ। ସବୁଦିନ ସେ ତାକୁ ଟ୍ୟୁସନ୍ ଆଣନ୍ତି, ନେଇକି ଯାଆନ୍ତି, ଛାଡ଼ନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ମୁଁ ଆଜି ମଧ୍ୟ ଦେଖୁଛି, ଅପରାହ୍ନ 4ଟା ଠାରୁ ଏଯାବତ୍ ସେ ବସିଛନ୍ତି। ନିଜର ମଧ୍ୟ ବ୍ୟବସାୟ ଅଛି, ତାକୁ ମଧ୍ୟ ଛାଡ଼ି ଖାତିର ନ କରି ପିଲାର ପ୍ରତିଭାକୁ ବିକାଶ କରିବା ପାଇଁ ଯେଉଁଭଳି ଭାବରେ ସେ ଚେଷ୍ଟା କରୁଛନ୍ତି, ସେ ଏହାଦ୍ୱାରା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି, ଆସନ୍ତୁ ସମସ୍ତେ ହାତରେ ହାତ ମିଶାନ୍ତୁ, ନିଜ ପିଲା ଭିତରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାର ବିକାଶ କରିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ, ସ୍ୱାଧୀନତା ଦିଅନ୍ତୁ, ନିଜେ ମଧ୍ୟ ଚେଷ୍ଟା କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଜୋରଦାର କରତାଳି। ଧନ୍ୟବାଦ। ବର୍ତ୍ତମାନ ଆମେ ମଞ୍ଚ ତଳେ ଉପସ୍ଥିତ ଥିବା ଭୋଗରାଇ ମାଟିର ଏ ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ କହୁଛୁ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ସବୁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପ୍ରଦୀପ ଭାଇ, ଶମ୍ଭୁ ଭାଇ, ନରନାରାୟଣ ନନା, ଅଂଶୁମାନ ବାବୁ, ଆଉ ଯେଉଁଠି ବି କେଉଁ ବନ୍ଧୁମାନେ ଅଛନ୍ତି, ମୁଁ ତ ଦୃଷ୍ଟିଗୋଚର ହେଉନାହିଁ, ତଥାପି ନିଜ ଗୁଣରେ କ୍ଷମା କରି ଯଦି ବି ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆପଣମାନେ ମଞ୍ଚାସୀନ ହୁଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦୁନିଆରେ ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ବଢ଼ୁଛି ଏବଂ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଜନଦରଦୀ, ଆମ ସମସ୍ତଙ୍କର ପ୍ରିୟ ଏଇ ମିଡ଼ିଆ ବନ୍ଧୁମାନେ, ଏମାନଙ୍କ ପାଇଁ ବହୁ ପ୍ରତିଭାର ବିକାଶ ହେଉଛି, ଏମାନଙ୍କ ପାଇଁ ଲୁକାୟିତ ଥିବା ସତ୍ୟ ଆଜି ଉନ୍ମୋଚନ ହେଉଛି, ଏମାନଙ୍କ ପାଇଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି ଏବଂ ଏମାନଙ୍କ ପାଇଁ ଦେଶ ଆଜି ପ୍ରଗତି ପଥରେ ଆଗକୁ ବଢ଼ୁଛି। ତେଣୁ ଏଇ ବନ୍ଧୁମାନଙ୍କୁ ଯଦି ଆମେ ଭୁଲିଯିବା, ତାହେଲେ ହୁଏତ ଆମେ ଦେଶକୁ ପଛେଇ ଦେବା। ତେଣୁ ଏ ବନ୍ଧୁମାନଙ୍କୁ ଆଜିର ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ଭୋଗରାଇ ମୋ ପରିବାର ତରଫରୁ ସମ୍ବର୍ଦ୍ଧିତ କରି ଆମ ଅନୁଷ୍ଠାନ ଏ ଫାଉଣ୍ଡେସନ ଆଜି ଗୌରବାନ୍ୱିତ ମନେ କରୁଛି। ଟିକେ ଜୋରଦାର ତାଳି ହେବା ଦରକାର, ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ବି ଅଛନ୍ତି, କାରଣ ଏଇ ବନ୍ଧୁମାନେ ହିଁ ଆପଣଙ୍କ ବିପଦର ସାଥୀ ହେବେ। ଯେତେବେଳେ ଆପଣ କୌଣସି ଅସୁବିଧାରେ ପଡ଼ିବେ, ଆପଣଙ୍କ ଉପରେ ଅନ୍ୟାୟ ହେବ, ଅତ୍ୟାଚାର ହେବ, ଆପଣମାନେ ଏଇ ବନ୍ଧୁମାନଙ୍କୁ ହିଁ ଖୋଜିବେ। ଯଦି ଏମାନଙ୍କ ପାଇଁ ଆପଣଙ୍କ ପାଇଁ ଟିକେ ହାତ ତାଳି ନ ହେବ, ତାହେଲେ କିଏ ବୁଝିବ ଆପଣଙ୍କ ଦୁଃଖ, କିଏ ପୋଛିଦେବ ଆପଣଙ୍କ ଆଖିର ଲୁହ? ଅନୁରୋଧ କରିବି, ଆମ ଅଞ୍ଚଳର ନିର୍ଦ୍ଦେଶ ମିଳିଛି ମାନେ ପାଳନ ତ ନିଶ୍ଚୟ ହେବ। ସର୍ବପ୍ରଥମେ ଧନ୍ୟବାଦ ଦେବି ଭୋଗରାଇ ମୋ ପରିବାର ତରଫରୁ ଆୟୋଜିତ ହୋଇଥିବା ଏଇ ଯେଉଁ ଏତେ ବିଶାଳ ବଡ଼ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା, ନିର୍ଦ୍ଦେଶକ ଅନାଦି ସାର୍ ଏବଂ ପ୍ରତିଷ୍ଠାତା ଉତ୍ତମ ସାର୍। ଧନ୍ୟବାଦ ଦେବି ଯେଉଁ ଶ୍ରୋତା ବନ୍ଧୁମାନେ ସକାଳଠୁ ଏ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି ଘର ପାଖରେ ଯେତେ କାମ ଥିଲେ ବି ସେମାନେ ସକାଳଠୁ ଆସି ଏଠି ଆମକୁ ସହଯୋଗ କରୁଛନ୍ତି ଏବଂ ନିଜର କରତାଳି ମାଧ୍ୟମରେ ଉତ୍ସାହ ମଧ୍ୟ କରୁଛନ୍ତି। ତେଣୁ ସେଇ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବି ଏ ପର୍ଯ୍ୟନ୍ତ ଆମ ଗହଣରେ ଉପସ୍ଥିତ ଥିବା ସକାଳଠୁ ଏ ପର୍ଯ୍ୟନ୍ତ ଯେଉଁମାନେ ବିଦାୟ ନେଇସାରିଲେଣି ଏବଂ ଯେଉଁମାନେ ଅଛନ୍ତି ମଞ୍ଚରେ, ଯେଉଁ ଆମନ୍ତ୍ରିତ ଅତିଥିମାନେ ଆସିଥିଲେ, ସେମାନେ ତାଙ୍କର ବହୁମୂଲ୍ୟ ସମୟକୁ ଆମକୁ ଦେଇଥିବାରୁ ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଏଇ ଯେଉଁ ଡାକବାଜି ଯନ୍ତ୍ରର ଅପରେଟର ବନ୍ଧୁ ଅଛନ୍ତି, ଆଜିର କାର୍ଯ୍ୟକ୍ରମର ମୁଖ୍ୟ କହିଲେ, ମୁଖ୍ୟ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଶବ୍ଦ ଯେତେ ପର୍ଯ୍ୟନ୍ତ ଶୁଭୁଛି ସେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଉଛି ବୋଲି ସମସ୍ତେ ଜାଣିପାରୁଛନ୍ତି। ତେଣୁ ଏ ଶବ୍ଦକୁ ଆପଣମାନଙ୍କ କାନ ପାଖରେ ପହଞ୍ଚାଇବା ଲୋକ ସେଇ ଅପରେଟର ବନ୍ଧୁ, ସାଉଣ୍ଡ ସିଷ୍ଟମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଏଭଳି ଗୋଟେ ସୁନ୍ଦର ମଞ୍ଚର ଆୟୋଜନ କରିଥିବା ଟେଣ୍ଟ ବନ୍ଧୁ, ସେ ମଧ୍ୟ ସୁନ୍ଦର ଭାବରେ ଆକର୍ଷଣୀୟ ଢଙ୍ଗରେ ଏ ମଞ୍ଚକୁ ସଜେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆଲୋକ ସାଜସଜ୍ଜା କରିଥିବା ଆଲୋକ ଅପରେଟର ବନ୍ଧୁ, ଅତି ଚମତ୍କାର ଢଙ୍ଗରେ ରଙ୍ଗ ବେରଙ୍ଗର ରଙ୍ଗୀନ ଆଲୋକ ମାଧ୍ୟମରେ ଆପଣମାନଙ୍କ ମୁଖ, ଆମ ମୁଖ, ଅତିଥିମାନଙ୍କର ମୁଖକୁ ରଙ୍ଗାୟିତ କରି ଯେଉଁଭଳି ଭାବରେ ସେ ଆଲୋକ ପ୍ରଦର୍ଶିତ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଉପସ୍ଥିତ ହେଇଥିବା ସମସ୍ତ ମିଡିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ତାଙ୍କ ପାଇଁ ଥିଲା ଟାଇଟ୍ ସିଡ୍ୟୁଲ, ବହୁ ବ୍ୟସ୍ତତା ଭିତରେ ବି ସେମାନେ ଆସି ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ ଦେଉଛି ସମସ୍ତ ମା, ଭଉଣୀ, ମାଉସୀ, ଯେଉଁ ଗୁରୁଜନ ମାନେ, ବିଶେଷ କରି ମା ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମୋବାଇଲ ଦ୍ୱାରା ଯେଉଁ ଭିଡ଼ିଓ ରେକର୍ଡିଂ କରୁଛନ୍ତି ସକାଳଠୁ, ବୋଧେ ମେମୋରି ପୁତା ହେଇସାରିଥିବ, ଭଗବାନଙ୍କର ତାଙ୍କ ମେମୋରି ପୁତା ନ ହଉ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ଯେଉଁ ଦର୍ଶକ ବନ୍ଧୁ, ଯେଉଁ ଶ୍ରୋତା ବନ୍ଧୁ, କିଛି ବଡ଼ ଭାଇ ଚିହ୍ନା ମୁଁ ଅଛନ୍ତି, ମୁଁ ଦେଖୁଛି ସକାଳଠୁ ସେମାନେ ସେଇ ଜାଗାରେ ଛିଡ଼ା ହେଇଛନ୍ତି, ପାଦେ ବି ଏପଟ ସେପଟ ହଲୁନାହାନ୍ତି, ତାହେଲେ ନିଶ୍ଚୟ କାର୍ଯ୍ୟକ୍ରମ ସେମାନଙ୍କୁ ଭଲ ଲାଗୁଛି। ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କ ତରଫରୁ ପଠାଯାଇଥିବା ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି। ଏଥିସହିତ ସର୍ବୋପରି ପ୍ରଭୁ ଜଗନ୍ନାଥଙ୍କ ଠାରେ ଆପଣମାନଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରି ଆଜିର ଏହି 77ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଭୋଗରାଇ ମୋ ପରିବାର ତରଫରୁ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧିତା ତଥା ସଭା କାର୍ଯ୍ୟକ୍ରମକୁ ଏଇଠାରେ ମୁଁ ଧନ୍ୟବାଦ ଅର୍ପଣ କରି ସାଙ୍ଗ କରୁଛି।